ଫ୍ରେଣ୍ଡସ୍, 5 ଜଣଙ୍କୁ ପ୍ରେମ କରି 10 ବର୍ଷ ସାନ ପୁରୁଷଙ୍କୁ ବିବାହ କରିଛନ୍ତି ପ୍ରିୟଙ୍କା ଚୋପ୍ରା। ତେବେ 5 ଜଣଙ୍କୁ ପ୍ରେମ କଲା ପରେ ସେ ତାଙ୍କଠାରୁ 10 ବର୍ଷ ସାନ ପୁରୁଷଙ୍କୁ କାହିଁକି ବିବାହ କଲେ, କହିବୁ ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଫ୍ରେଣ୍ଡସ୍, ବଲିଉଡ଼ ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରା ତାଙ୍କ ପ୍ରେମ କାହାଣୀକୁ ନେଇ ବେଶ ଚର୍ଚ୍ଚିତ। କୁହାଯାଏ, ପ୍ରିୟଙ୍କା ଚୋପ୍ରା ବଲିଉଡ଼ ଆସିବା ପୂର୍ବରୁ ଅସୀମଙ୍କୁ ପ୍ରେମ କରୁଥିଲେ। ହେଲେ ବଲିଉଡ଼ରେ ସଫଳତା ମିଳିବା ପରେ ସେ ଅସୀମଙ୍କ ଠାରୁ ମୁହଁ ଫେରାଇ ନେଇଥିଲେ। ବଲିଉଡ଼ରେ ନିଜ ବୋଲ୍ଡ ଅନ୍ଦାଜରେ ଦର୍ଶକଙ୍କ ନିକଟତର ହୋଇଥିବା ଏହି ନାୟିକା ପଡ଼ିଥିଲେ ଖିଲାଡ଼ି ବୟ ଅକ୍ଷୟ କୁମାରଙ୍କ ପ୍ରେମରେ। ଏମିତିକି ଦୁହେଁ ଡେଟ୍ କରିବାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଆଉ ଏହା ଜଣାପଡ଼ିବା ପରେ କୁଆଡ଼େ ଦିନେ ଅକ୍ଷୟଙ୍କ ପତ୍ନୀ ଟ୍ୱିଙ୍କଲ ଖାନ୍ନା ପ୍ରିୟଙ୍କା ଚୋପ୍ରାଙ୍କୁ ସୁଟିଂ ସେଟ୍ରେ ଚାପୁଡ଼ା ମାରିବାକୁ ଆସିଥିବା କୁହାଯାଏ। ଅକ୍ଷୟ କୁମାରଙ୍କ ସହ ପ୍ରିୟଙ୍କା ଚୋପ୍ରାଙ୍କ କିଛି ହିଟ୍ ଫିଲ୍ମ ଦର୍ଶକଙ୍କୁ ପସନ୍ଦ ଆସିଥିଲା ବେଳେ ଏମାନଙ୍କ ପ୍ରେମ କାହାଣୀ କିନ୍ତୁ ବେଶୀ ଦିନ ତିଷ୍ଠି ପାରିନଥିଲା। ଶେଷରେ ଦୁହେଁ ଅଲଗା ହୋଇଯାଇଥିଲେ। ସେତେବେଳେ କିନ୍ତୁ ଏମାନଙ୍କ ବୋଲ୍ଡ ଫଟୋସୁଟ୍ ଦର୍ଶକଙ୍କୁ ବେଶ ଆକୃଷ୍ଟ କରିଥିଲା। ଏତିକିରେ କିନ୍ତୁ ଥମି ନଥିଲା ପ୍ରିୟଙ୍କା ଚୋପ୍ରାଙ୍କ ପ୍ରେମ କାହାଣୀ। ଅକ୍ଷୟଙ୍କ ଠାରୁ ବ୍ରେକଅପ୍ ପରେ ଚୋପ୍ରା ହରମୋହନଙ୍କୁ ଡେଟ୍ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ହରମୋହନଙ୍କ କ୍ୟାରିୟରରେ ସେତେଟା ଉନ୍ନତି ଆସିନଥିଲା। ତେଣୁ ପ୍ରିୟଙ୍କା ଚୋପ୍ରା ପୁଣି ଥରେ ସେଠାରୁ ମୁହଁ ଫେରାଇ ନେଇ ଖୋଜୁଥିଲେ ଆଉ ଜଣେ ପ୍ରେମିକଙ୍କୁ। ଏହାପରେ ପ୍ରିୟଙ୍କା ଚୋପ୍ରାଙ୍କ ନାମ ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ସହ ଯୋଡ଼ି ହୋଇଯାଇଥିଲା। ଏହାପରେ ଶହୀଦ କପୁର, ଗେରାର୍ଡ ବଟଲରଙ୍କ ସହ ମଧ୍ୟ ଜଡ଼ିତ ହୋଇଥିଲା ପ୍ରିୟଙ୍କା ଚୋପ୍ରାଙ୍କ ପ୍ରେମ କାହାଣୀ। କିନ୍ତୁ ଏମାନେ ବି ପ୍ରିୟଙ୍କା ଚୋପ୍ରାଙ୍କ ପାଖରେ ବେଶୀ ସମୟ ରହିପାରିନଥିଲେ। ତେବେ ପ୍ରିୟଙ୍କା ଚୋପ୍ରା ତାଙ୍କ କ୍ୟାରିୟରରେ ସଫଳତା ପାଇବା ସହ ଧୀରେ ଧୀରେ ହଲିଉଡ଼ରେ ଏଣ୍ଟ୍ରି ମାରିଥିଲେ। ଆଉ ସେଠାରେ ଏଣ୍ଟ୍ରି କରିବା ପରେ ଆମେରିକାର ସିଙ୍ଗର ନିକ୍ ଜୋନାସଙ୍କ ଉପରେ ଆଖି ପକାଇଲେ। ନିକ୍ ତାଙ୍କଠାରୁ 10 ବର୍ଷ ସାନ ହୋଇଥିଲେ ମଧ୍ୟ ଶେଷରେ ସେ ଏହି ଆମେରିକୀୟ ସିଙ୍ଗରଙ୍କୁ ନିଜ ଜୀବନସାଥୀ ବାଛି ନେଇଛନ୍ତି। ଏବେ ପ୍ରିୟଙ୍କା ଚୋପ୍ରା ଆମେରିକାରେ ସମୟ କାଟୁଛନ୍ତି। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ।